ଅନଲାଇନ୍ ଗଣିତ ବିଷୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭାଗକ୍ରିୟାର ଆଉ କିଛି ଗଣିତ କରିବା। ଦେଇଛି 416 ହରଣ 10। ଆକୁ କେମିତି ଆମେ ଭାଗ କରିବା? ଆମେ ଦେଖିବା, ଏଠାରେ ଭାଜ୍ୟ ହେଲା କି 416, ଭାଜକ ହେଉଛି 10। ଭାଜକ 10ରେ 1ରେ କେତୋଟି ଶୂନ ଅଛି? ଭାଜକ 10ରେ 1ରେ ଗୋଟିଏ ଶୂନ ଅଛି। ତେଣୁ ଆମେ ଭାଗଫଳ ଭାଗଶେଷ କେମିତି ନିର୍ଣ୍ଣୟ କରିବା ନା, ଭାଜ୍ୟର ଡାହାଣ ପାର୍ଶ୍ୱରୁ ସେତୋଟି ଅଙ୍କ ନେଇ ଗଠିତ ସଂଖ୍ୟାଟି ଭାଗଶେଷ, ଅବଶିଷ୍ଟ ବାମପଟ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଭାଗଫଳ ହେବ। ଭାଜ୍ୟର ଡାହାଣ ପଟ ଅଙ୍କଟା କିଏ? ଏଠି ଦୁଇଟା ଜିନିଷ ଆମେ ବାହାର କରିବା। ଗୋଟେ ହେଉଛି ଭାଗଫଳ, ଆଉ ଗୋଟେ ହେଉଛି ଭାଗଶେଷ। ଭାଗଫଳ କିଏ ହେବ, ଭାଗଶେଷ କିଏ ହେବ ନା, ଭାଜ୍ୟ ହେଲା 416, ଏହାର ଡାହାଣ ପଟ ଅଙ୍କ 1ରେ ଯେତୋଟି ଶୂନ ଅଛି, 1ରେ ଗୋଟିଏ ଅଛି, ତେଣୁ ଗୋଟିଏ ଅଙ୍କକୁ ଏଠି ନେବା। ଏଇଟା ହେବ ଭାଗଶେଷ, 6 ହେବ ଭାଗଶେଷ। ବାଁ ପଟେ କିଏ କିଏ ରହିଲା? 4 ଆଉ 1, ଏମାନେ ହେବେ ଭାଗଫଳ। ତେଣୁ ମନେକର ଏଠି ଯଦି 100 ଥାନ୍ତା, 100 ଥିଲେ କ'ଣ ହେଇଥାନ୍ତା? ଭାଜ୍ୟର ଦୁଇଟି ଅଙ୍କ ଡାହାଣ ପଟର ହେଇଥାନ୍ତା ଭାଗଶେଷ, ମାନେ 16 ହେଇଥାନ୍ତା ଭାଗଶେଷ, 4 ହେଇଥାନ୍ତା ଭାଗଫଳ। ଏହିପରି ଭାବରେ ଆମେ ଅନ୍ୟ ଗଣିତ ଗୁଡ଼ିକର ମଧ୍ୟ ସମାଧାନ କରିପାରିବା। ତାପରେ ଆଉ ଗୋଟେ ଅଙ୍କ ଦେଖ। କେଉଁ ସଂଖ୍ୟାରେ 3 ମିଶାଇ, ମାନେ ଡ୍ୟାସ୍ ଯୁକ୍ତ 3 ମିଶାଣ ଫଳକୁ 4 ଦ୍ୱାରା ଗୁଣି, ବନ୍ଧନୀ ଦେଇଦେବା, ଗୁଣନ 4, ଗୁଣଫଳକୁ 2 ଦ୍ୱାରା ଭାଗ କଲେ, 2 ଦ୍ୱାରା ଭାଗ କରିବା ମାନେ ହରଣ 2 ସମାନ 8 ହେବ। ହେଲା, କେଉଁ ସଂଖ୍ୟାରେ 3 ମିଶାଇ ମିଶାଣ ଫଳକୁ 4 ଦ୍ୱାରା ଗୁଣ କରି ଗୁଣଫଳକୁ 2 ଦ୍ୱାରା ଭାଗ କଲେ ଭାଗଫଳ 8 ହେବ। ଏହାକୁ ଆମେ ଓଲଟା ପଦ୍ଧତିରେ କରିବା। କ'ଣ କରିବା ନା, ଆଗ 8କୁ 2, 2 ହରଣ ହେଇଛି, ତେଣୁ 2 ଗୁଣିଦେବା। 8 ଗୁଣନ 2 ସମାନ 16। ତାପରେ ଦେଖ, 4 ଗୁଣା ହେଇଛି, 4 ଏଠି ହରିଆ ହେବ କେତେ? 4। ତାପରେ 3 ମିଶା ହେଇଛି, 3 ଏଠୁ ଫେଡ଼ିବା, ହେବ 1। ତେଣୁ ଏଇ ଶୂନ୍ୟ ସ୍ଥାନରେ ଆମେ 1 ଲେଖିଲେ ହେବ। 3 1 4, 4 କି 4ରେ ଗୁଣିଲେ ହେଲା 4 ଚଉ 16, 16କୁ 2ରେ ହରିଲା ଭାଗଫଳ 8। ୟା ପର ଗଣିତ ଦେଖ। 40 ହରଣ 10 ଯୁକ୍ତ 30 ହରଣ 10। ଏଇଟା ସହଜ ଗଣିତ ଅଛି। 40 ହରଣ 10 ଯୁକ୍ତ 30 ହରଣ 10। କ'ଣ କରିବା? 40 କି 10ରେ ହରିଲେ କେତେ ହେବ? 4 ହେବ। 30 କି 10ରେ ହରିଲେ କେତେ ହେବ? 3 ହେବ। ଉତ୍ତର ହେବ 7। ତାପରେ 72 ହରଣ 8 ଫେଡ଼ାଣ 30 ହରଣ 6। 72 ହରଣ 8 ଫେଡ଼ାଣ 30 ହରଣ 6 ସମାନ କେତେ ହେବ ଦେଖ। 72 କି 8 ହରିଲେ 8 ନୂଆ 72 9 ହେବ। 30 କି 6 ହରିଲେ 6 ପଞ୍ଚା 30, 5 ହେବ। 9ରୁ 5 ହେଲେ 4। ତାପରେ ଦେଖ, 70 ହରଣ 10 ଗୁଣନ 20 ହରଣ 4। 70 ହରଣ 10 ଗୁଣନ 20 ହରଣ 4 ସମାନ କେତେ? 70 କି 10 ହରିଲେ 7, 20କୁ 4 ହରିଲା 5 ସମାନ 35। ତାପରେ ନେକ୍ସଟ ଗଣିତକୁ ଦେଖିବା। ନେକ୍ସଟ ଗଣିତ ଦେଇଛି 400 କେଉଁ ନିକଟତମ ସଂଖ୍ୟା ଦ୍ୱୟର ଯୋଗଫଳ ଅଟେ। ଦୁଇଟା ସଂଖ୍ୟା ଦେଇଛି, ତେଣୁ ଆମେ କ'ଣ କରିବା? 400କୁ 2 ଭାଗ କରିଦେବା। 400 ହରଣ 2 ସମାନ 200। ବର୍ତ୍ତମାନ 200ର ଦୁଇଟା ନିକଟତମ ସଂଖ୍ୟା ବାହାର କରିବା। 200ର ପୂର୍ବ ଆଉ ଗୋଟେ ହେଉଛି ପର। ପୂର୍ବ ସଂଖ୍ୟା କେମିତି ବାହାରିବ ଆମେ ଜାଣିଛେ, 1 ଫେଡ଼ିଦେବା, 200ରୁ 1 ଫେଡ଼ିଦେବା। 200 ଫେଡ଼ାଣ 1 ସମାନ 199। ପର କେମିତି ବାହାରିବ ନା ପର 1 ମିଶାଇବା, 201। ବର୍ତ୍ତମାନ ଏଇ ଦୁଇଟିକି ଯୋଗ କଲେ ହେବ 400। ଏହାପରେ ଦେଇଛି କେଉଁ ସଂଖ୍ୟା 23ରୁ ଯେତେ ବେଶୀ 47ରୁ ସେତେ କମ୍। ତେଣୁ ଆମେ କ'ଣ କରିବା, 23 ଆଉ 47କି ମିଶାଇଦେବା। ମିଶାଇଲେ ହେବ 70। 70 କାଠି ହେଲା 7 ବିଡ଼ା କାଠି, ତେଣୁ 7 ବିଡ଼ାର ହେଉଛି 3 ବିଡ଼ା 5 କାଠି, ତେଣୁ 35ଟି କାଠି ହେବ। କ'ଣ କରିବା, 23ରୁ ଯେତେ ବେଶୀ 47ରୁ ସେତେ କମ୍। ଆର ଆଉ ଗୋଟେ ସୂତ୍ର ମଧ୍ୟ ଅଛି, 47 ଫେଡ଼ାଣ 23 ଆମେ କରିଦେବା। 7ରୁ 3 ଗଲେ 4, 4ରୁ 2 ଗଲେ 2। 24 କି 2 ଭାଗ କରିଦେବା, 2 ହେଲେ 2 କେ 2 ଓହ୍ଲିଲା 4, 2 ଦୁଗୁଣେ 4, କେତେ ହେଲା 12। ଏ 12କୁ ଆମେ 23ରେ ମିଶାଇଦେବା କିମ୍ବା 47ରୁ 12କୁ ଫେଡ଼ିଦେବା। କେତେ ହେଉଛି ଦେଖ, ଉଭୟ ସ୍ଥାନରେ 3 2 5 35 ହେଉଛି, ଏଠି ମଧ୍ୟ 35 ହେଉଛି। ତେଣୁ ଏ ଧାରାରେ ମଧ୍ୟ ଆମେ କରିପାରିବା। ତାପରେ 2ର 5 ଗୁଣରେ 4 ଯୋଗ କଲେ ଯେତେ ହେବ, କେଉଁ ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ସେତେ ହେବ। ଆଗ ଆମେ 2ର 5 ଗୁଣ ବାହାର କରିବା। 2ର 5 ଗୁଣ ହେଲା 10 ଯୁକ୍ତ 4 ହେଲା 14। ସେ କହୁଛି କେଉଁ ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ସେତିକି ହେବ। ଅର୍ଥ ଆମେ 14 ପାଇବା, କାହାକୁ 7 ଦ୍ୱାରା ଭାଗ କଲେ 14 ହେବ। 2ର 5 ଗୁଣ 4 ଯୋଗ କଲେ ଯେତେ ହେବ, 2 5 10 ଚଉ 10 4 14 ହେଲା। କେଉଁ ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ସେତିକି ହେବ, ଆମେ ଉତ୍ତରଟି ଏତିକି ପାଇବା। ତେଣୁ କାହାକୁ 7 ଦ୍ୱାରା ଭାଗ କଲେ 14 ହେବ ନା 14କୁ 7ରେ ଆମେ ଗୁଣିଦେବା, 14 ସତା 98। 98କୁ ଯଦି ଆମେ 7 ଦ୍ୱାରା ଭାଗ କରିବା ତାହେଲେ ଆମେ ଉତ୍ତର 14 ପାଇବା। ଏହାପରେ ଦେଇଛି 2 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ। ଆମେ ଜାଣିଲେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। 99କୁ 10ରେ ହରିଆ, 10 ନୂଆ 90 ପଡ଼ିବ, ବଳିବ 9। ଏ ଯେଉଁ 9ଟି ବଳିଲା ଆମେ କ'ଣ କରିବା, 99ରୁ 9କୁ ଫେଡ଼ିଦେବା, ହେବ 90। ତେଣୁ ସଂଖ୍ୟାଟି ହେବ 90। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 90କୁ 10 ଦ୍ୱାରା ଭାଗ କଲେ 10 ଦ୍ୱାରା ବିଭାଜ୍ୟ ହେବ। ହରି ପାଖରେ ଯେତେ କମଳା ଅଛି, ମଧୁ ପାଖରେ ତାର 3 ଗୁଣ କମଳା ଅଛି। ଯଦି ଦୁହିଁଙ୍କର କମଳା ମିଶି 40 ହୁଏ। ଏଟା ବଢ଼ିଆ ଗଣିତଟିଏ, ଦେଖ। ମନେକର ଆମେ ଲେଖିବା, ମନେକର ହରିର ହେଲା 1 ଗୁଣ, ତାହେଲେ ମଧୁର କେତେ ହେବ? ମଧୁର ହେଉଛି 3 ଗୁଣ, ତାର 3 ଗୁଣ ମାନେ 1 ଗୁଣ ଗୁଣନ 3, 1 ଗୁଣ ଗୁଣନ 3 ସମାନ 3 ଗୁଣ। ସେ କହୁଛି 2 ଜଣଙ୍କର ମିଶିକିରି ହେଲା 40। 2 ଜଣଙ୍କର ମିଶିଲେ ହରିର ହେଲା 1 ଗୁଣ, ମଧୁର ହେଲା 3 ଗୁଣ, ସମାନ ହେଲା କେତେ? 4 ଗୁଣ। 4 ଗୁଣକୁ କେତେ ହେଉଛି? 40। ତାହେଲେ 1 ଗୁଣ କେତେ ହେବ? 40 ହରଣ 4, 10। ମାନେ ମଧୁର ହେଉଛି 10ଟି, ଏ ହରିର ହେଉଛି 10ଟି, ହରିର 10ଟି। ତାହେଲେ ମଧୁର କେତୋଟି ହେବ? ମଧୁର ସମାନ 10 ଗୁଣନ 3, 30ଟି କମଳା ହେବ। ଏହିପରି ଭାବରେ ଆମେ ଅନ୍ୟ ଗଣିତ ଗୁଡ଼ିକର ସମାଧାନ କରିପାରିବା। ଆଜି ପାଇଁ ଏତିକି, ଧନ୍ୟବାଦ।